ବିଦ୍ୟାରାଣ ଆଜି ସତ କହିବି, ଆମ ଘରକୁ ଆଜି ଟମାଟୋ ଆସିଛି। ମୋ ମନ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ମୁଁ ଦେଖୁଛି ଟମାଟୋକୁ। ପତିଦେବ ନେଇକି ଆସିଛନ୍ତି, ତାର ବି ବହୁତ ବଡ଼ କାରଣ ଅଛି। ଦେଖନ୍ତୁ, ଆମ ଆଡ଼େ ଆଜି ବର୍ଷା ହେଉଛି, ଆପଣଙ୍କ ଆଡ଼େ ହେଉଛି ନା ନାହିଁ ନିଶ୍ଚିନ୍ତ କହିବେ। ସକାଳୁ ସକାଳୁ ମୋ ଝିଅ ବସି ପଡ଼ିଛି ଖାଇବା ପାଇଁ ରୁଟି, କୋବି ତରକାରୀ ଆଉ ଭଣ୍ଡା ସନ୍ତୁଳା। ତ ଖାଇସାରିଲା ପରେ ଟିକେ ବାଡ଼ିକି ଗଲୁ ବୁଲିବା ପାଇଁ, କ'ଣ କ'ଣ ସବୁ ପରିବା ହେଇଛି ଆଣିବା। ଏବେ ଲଙ୍କା ବହୁତ ସୁନ୍ଦର ଭାବେ ହେଇଯାଇଛି, ଜହ୍ନି ହେଇଛି। ଦେଖନ୍ତୁ, କାକୁଡ଼ି ଫୁଲ ଧରିଥିଲା, କାକୁଡ଼ି ବି ହେଇସାରିଛି। ବାଡ଼ିରୁ ଟିକେ ବୁଲାବୁଲି କରିସାରିଲା ପରେ ଏବେ କାମରେ ଲାଗିଗଲେ ରୋଷେଇ ପାଇଁ। ରୋଷେଇ ସେପଟେ ତ ଭାତ ବସେଇଥିଲି, ଏପଟେ ମାଛ ତରକାରୀ। ଏଇଟା ହେଉଛି ଶିଳା ମାଛ ତରକାରୀ। ମାଛ ତରକାରୀ ସରୁ ସରୁ ବାବୁ ଆମର ଚିକେନ୍ ନେଇକି ମାର୍କେଟରୁ ପଳେଇ ଆସିଥିଲେ। ଏଇ ତ ଟମାଟୋ ଆଣିବାର ଏଇଟା ହେଉଛି ବଡ଼ କାରଣ। ଦେଖନ୍ତୁ, ମାନେ ଆ ପଛରେ ଚିକେନ୍ କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଲାଇନ୍ ନାହିଁ। ମସଲାକୁ ବାଟି, ତାକୁ କୁଟି, ବାବୁ ତ ତାଙ୍କ କାମରେ ଲାଗିଯାଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପିଆଜ ପାଖେ ଯେଉଁ ପତ୍ର ଅଛି ତାର ନାଁ କ'ଣ ଯଦି ଜାଣିଥିବେ ମୋତେ ନିଶ୍ଚିତ ଜଣାଇବେ। ତ ମୋର ତ କାମ ଏଇଟା, ରୋଷେଇ ସରିଲା ପରେ ଚୁଲି ଉପରେ ଜାଳ ଦେବି। ତ କୁକୁର ଆଜି ଜମା ବି ଯାଉନି, କାହିଁକିନା ଚିକେନ୍ ଖାଇକି ତା ମୁହଁରେ ଲାଗିଯାଇଛି। ତ ଆଜି ପାଇଁ ଏତିକି, ବାଏ ବାଏ।